ଓଡ଼ିଶା ଠିକା ମଜଦୁର ମହାସଂଘ ତରଫରୁ ପାଞ୍ଚ ଦଫା ଦାବି ନେଇ ବିକ୍ଷୋଭ। ଓଡ଼ିଶା ଠିକା ମଜଦୁର ମହାସଂଘ ପକ୍ଷରୁ ଆଜି ଶ୍ରମିକମାନଙ୍କର ପାଞ୍ଚ ଦଫା ଦାବି ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ଶ୍ରମିକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦାବିଗୁଡ଼ିକ ମାନି ନେବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ସ୍ମାରକପତ୍ରରେ ଦାବି କରାଯାଇଛି ଯେ ଶ୍ରମିକମାନଙ୍କର ସମାନ କାମକୁ ସମାନ ଦରମା, ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଠିକା ଶ୍ରମିକମାନଙ୍କୁ ଛୁଟି ଦିନରେ ବେତନ ଦେବା ଏବଂ ଖୁଣ୍ଟୁଣିଠାରେ ଥିବା ବିକେ ଷ୍ଟିଲ୍ କାରଖାନାରେ ଶ୍ରମିକମାନେ ସେମାନଙ୍କର ବକେୟା ପ୍ରାପ୍ୟ ଏବଂ ନିଯୁକ୍ତି ନେଇ ଯେଉଁ ଆନ୍ଦୋଳନ ଚଳାଇଛନ୍ତି, ସେହି ଆନ୍ଦୋଳନର ସମାଧାନ ସୂତ୍ର ବାହାର କରିବା ସହ ଜଗତପୁର ଶିଳ୍ପାଞ୍ଚଳରେ କସବୋର୍ଡ ଇଣ୍ଡଷ୍ଟ୍ରିଜ୍ କାରଖାନାଠାରେ ଶ୍ରମିକମାନେ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଦୀର୍ଘ ଏକ ବର୍ଷ କାଳ ଯେଉଁ ଆନ୍ଦୋଳନ ଚଳାଇଛନ୍ତି, ଏହାର ସମାଧାନର ସୂତ୍ର ବାହାର କରିବା ପାଇଁ ମହାସଂଘ ତରଫରୁ ଦାବି କରାଯାଇଛି। ଜଗତପୁର ଶିଳ୍ପାଞ୍ଚଳର ଶ୍ରମିକମାନଙ୍କ ଆନ୍ଦୋଳନ ସମ୍ପର୍କରେ ଶ୍ରମ ବିଭାଗ ସହିତ ବାରମ୍ବାର ଆଲୋଚନା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରମିକମାନେ ସେମାନଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ମହାସଂଘର ସଭାପତି ଅଶୋକ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ ବସନ୍ତ କୁମାର ସାହୁ, କଟକ ଜିଲ୍ଲା ଉପସଭାପତି ବିନୋଦ ପତି, କମିଟି ସଦସ୍ୟ ଚନ୍ଦ୍ରଶେଖର ସାହୁ, ସବିତା ସାହୁ, ଅଶୋକ ସାମଲ, ଶାରଦା ପାତ୍ର, ସୁକାନ୍ତ ଦାସ ପ୍ରମୁଖ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।